ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମିଳିତ ଜନଶୁଣାଣୀ ଶିବିର ବାଲିଆପାଳ ବ୍ଲକରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଜନଶୁଣାଣୀ ଶିବିର ଅନୁଷ୍ଠିତ ହୋଇଯାଇଛି। ତେବେ ଉକ୍ତ ଶିବିର ବାଲିଆପାଳ ବ୍ଲକ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ବେଳେ ବ୍ଲକର 28ଟି ପଞ୍ଚାୟତର ଶତାଧିକ ସାଧାରଣ ଜନତା ନିଜ ନିଜର ଅଭିଯୋଗ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କଠାରେ ଦାଖଲ କରିଥିଲେ। ଉକ୍ତ ଜନଶୁଣାଣୀ ଶିବିରରେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିବା ସହ ତ୍ୱରିତ ସମାଧାନ ପାଇଁ ଉପସ୍ଥିତ ଥିବା ବିଭିନ୍ନ ବିଭାଗର ମୁଖ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଅସ୍ତି ପଞ୍ଚାୟତର କଣ୍ଟାବଣୀ ଗ୍ରାମର ପକ୍କା ଘର ଯୋଜନାରେ ଗୋଟିଏ ଘରରେ ଦୁଇଟି ବିଲ୍କୁ ନେଇ ଜିଲ୍ଲାପାଳଙ୍କଠାରେ ଅଭିଯୋଗ ହୋଇଥିବା ବେଳେ ଜିଲ୍ଲାପାଳ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଉକ୍ତ ଶିବିରରେ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିବାବେଳେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ ସୁନୀଲ କୁମାର ଦାସ, ଇରିଗେସନ ବିଭାଗରୁ ପ୍ରଦୀପ ବେହେରା, ଏମ୍ଆଇ ଅମ୍ବିକା ରଥ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଏହି ଶିବିରରେ ମୋଟ 147 ଅଭିଯୋଗ ଗ୍ରହଣ କରାଯାଇଥିବା ବିଭାଗ ସୂତ୍ରରୁ ଜଣାପଡ଼ିଛି। ବାଲିଆପାଳ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୋଦ ପଣ୍ଡା, ତହସିଲଦାର ଜନକ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶିବିର ଅନୁଷ୍ଠିତ ହୋଇଥିବା ବେଳେ ବାଲିଆପାଳ ବ୍ଲକର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ଜିଆରଏସ୍ ଟ୍ରାନ୍ସଫର ହେଇଯାଇଛି, ରିଲିଭ୍ ହେଇଯାଇଛି ସେଠୁ, ନୂଆ ଜିଆରଏସ୍ ଦିଆହେଇଛି ସେଠି। ବଟ୍ ସେ ଯୋଉ ଓଲ୍ଡ ଜିଆରଏସ୍ ଥିଲା, ସେ ତାକୁ କୁହାଯାଇଥିଲା କେସ୍ ରେକର୍ଡ ଦେବା ପାଇଁ, ସେ ଦେଲା ନାହିଁ। ଯେହେତୁ ଟ୍ରାନ୍ସଫର ହେଲା ପରେ ଟାଇମ୍ ଲାଗୁଛି କେସ୍ ରେକର୍ଡ ଦେବା ପାଇଁ। ଆଜି ଅର୍ଡର ହେଇଛି ଦୁଇଟା ଜେଇ और ଏଇ ଅନ୍ୟ ବ୍ଲକରେ, ଇଏର ବ୍ଲକର ଅନ୍ୟ ଜିପିରେ ଯାଇକି ସେଠି ଇନକ୍ୱାରି କରିକି ବିଡିଓଙ୍କୁ ରିପୋର୍ଟ ଦେବେ। ଯଦି କିଛି ଏକ୍ସେସ୍ ପଇସା ଖର୍ଚ୍ଚ ବଗେରା ହେଇଛି, ଆମେ ରିକଭରି କରିବୁ। ସେକେଣ୍ଡଲି, ସେ ଜିଆରଏସ୍ କୁ କୁହାଯାଇଛି 7 ଡେଜ୍ ଭିତରେ ସବୁ ରେକର୍ଡ ଟ୍ରାନ୍ସଫର କରିଦେବ।
ଅସ୍ଥି ପଞ୍ଚାୟତରେ ମଧ୍ୟ ଗୋଟେ ଘରକୁ ଦୁଇ ଦୁଇ ଥର ବିଲ୍ ହେଇଛି, ସେଇ ଜିଆରଏସ୍ କରିଛି।
ଦି ଭାଇ।
ଦି ଭାଇ ମିଶି ସାର୍ ଗୋଟିଏ ଘର କରିଛନ୍ତି ଏବଂ ବିଲ୍ ଏବଂ ଗୋଟିଏ ତିନିଟା ମିଶିକି ନେଉଛନ୍ତି ତାର।
ତାର
ଏକାଠି
ନାଁରେ ସବୁବେଳେ ସାର୍ କମ୍ପ୍ଲେନ୍ ହଉଛି।
ସାର୍, ଅସ୍ତି ପଞ୍ଚାୟତରେ କଣ୍ଟାପାଣିରେ ସବୁ କମ୍ପ୍ଲେନ୍ ହେଇଛି ଆଜ୍ଞା, ଦୁଇ ଦୁଇଟା କମ୍ପ୍ଲେନ୍ ଆଜ୍ଞା।
ହେଲା, ଠିକ ହେ। ତାର ତାକୁ ଟ୍ରାନ୍ସଫର କରାହେଇଛି, ତାର ତାକୁ ଶୋକଜ ଦିଆହେଇଛି। ତାପରେ ତାର ଗୋଟେ ହାଇକୋର୍ଟ ତାହାର ଇଏ ଦେଇ ଏସଓପି ଦେଇଛି ଜିଆରଏସ୍ କୁ କେମିତି ବାହାରେ କରିବା। ସେମିତି ନୁହେଁ କି କହିଦେଲା ମାନେ ଆମେ କାଢିକି, ତାହେଲେ ତ ସବୁ ସମସ୍ତଙ୍କୁ କାଢିବାକୁ ପଡିବ। ସୋ ତାହାର ପ୍ରୋସେସ ଅଛି, ସେ ପ୍ରୋସେସ ଚାଲିଛି। ସେ ପ୍ରୋସେସ କମ୍ପ୍ଲିଟ ହେଲା ପରେ ଯଦି ତାହାର ବାହାରିଲା, ତାହେଲେ ଇଏ ତ ଅଭିଯୋଗ ଅଛି ସବୁ ନା, ତାର ଇନକ୍ୱାରି ବି ହେବାକୁ ପଡିବ। ଇନକ୍ୱାରି ହେଲା ପରେ ମଧୁପୁରର ଆଜି ଟିମ୍ ଗଠନ କରାଯାଇଛି। ଆସ୍ତିର କଣ ଅଛି ସେଟା ଆମେ ଆଜି ହିଁ ମତେ ଜଣା ପଡିଲା ଗ୍ରିଭାନ୍ସରେ କି ସେମିତି ଦୁଇଟା ଲୋକଙ୍କ ପାଇଁ କରାଯାଇଛି, ତାହାର ବି ଇନକ୍ୱାରି ହେବ। ଯଦି ଇନକ୍ୱାରିରେ ଜଣା ପଡିଲା, ତାହେଲେ ତାକୁ ଶୋ କଜ ଦିଆଯିବ। ସେ ଶୋ କଜ ଦେଲା ପରେ ଆଜ ପର ଦି ରୁଲ୍ସ ତାକୁ ଗୋଟେ ହିୟରିଂ ଅପରଚୁନିଟି ଦେବାକୁ ପଡିବ। ସେ ହିୟରିଂ ଅପରଚୁନିଟି ପରେ ତାକୁ ଡିସଏଙ୍ଗେଜ କରାଯିବ। ସୋ ଆମେ ରୁଲ୍ସର ବାହାରେ ଯାଇକି କାଲି କହୁଛନ୍ତି ସବୁ ଲୋକ, ତା ମାନେ ଗୋଟେ ଲୋକର ଚାକିରି ନେଇଯିବା, ଏଟା ନୁହେଁ। ସେ ଯଦି କରିଛି ସେମିତି, ନିଶ୍ଚୟ ସେ ଦଣ୍ଡ ପାଇବ। ସେମିତି ଆମେ ବହୁତ ସାରା ପିଓ ଜିଆରଏସ୍ ଡିସଏଙ୍ଗେଜ କରିଛୁ, ପିଓ ବହୁତ ସାରା ସସ୍ପେଣ୍ଡ ହେଇଛନ୍ତି, ତ ସେଟା ବି କାର୍ଯ୍ୟାନୁଷ୍ଠାନ ହେବ। ବଟ୍ ଆମେ ବେଆଇନ ଭାବରେ କାହାର ଅଗେନ୍ଷ୍ଟ କାର୍ଯ୍ୟାନୁଷ୍ଠାନ ନେବୁନି।
ସାର୍, ଇଲିଗାଲି ବାଲି ସବୁ ଅଛି ସାର୍, ଯଦି କହିପାରିବେ ସାର୍, ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ନେଇକି ସାର୍ ଇଲିଗାଲି ବାଲି ସାର୍ ଉଠାଯାଉଛି ସାର୍।
ସେଟା ଯେହେତୁ ଏବେ ଟ୍ରାନ୍ସଫର ହେଇଛି ସବୁ sources to Steel and Mines Department, ସେଥିପାଇଁ ଏବେ ତାହାର ଭଦ୍ରକରେ ଗୋଟେ ଟିମ୍ ହେବ, ଜୋନାଲ ଟିମ୍। ସେ ଜୋନାଲ ଟିମ୍ ଆସିକି ଇଏ ଏନଫୋର୍ସ କରିବା କଥା। ବଟ୍ ଷ୍ଟିଲ୍ ଯେହେତୁ ତହସିଲଦାର କରୁଥିଲେ, ଆମେ ତହସିଲଦାରକୁ କହିଛୁ କି ଯେତେବେଳେ ପର୍ଯ୍ୟନ୍ତ ପୁରା ସୋର୍ସେସ୍ ଆମର ଟ୍ରାନ୍ସଫର ହେବନି, ସେତେବେଳେ ପର୍ଯ୍ୟନ୍ତ ସେ କରିବେ ଏନଫୋର୍ସମେଣ୍ଟ। ଆଜି ବି ଯୋଉ ଅସ୍ଥିର ସ୍ପେଶାଲି ଯୋଉ ଇସ୍ୟୁ ଅଛି ଅସ୍ତି ଜିପିରେ, ତ ସେଟା କଣ ପୁଣି ଆରମ୍ଭ ହେଲା ଏମିତି ଅସ୍ଥିର ଲୋକ ମତେ ଆଜି କହୁଥିଲେ। ସୋ ଆମେ ଆଇଆଇସି और ତହସିଲଦାରଙ୍କୁ କହିଛୁ ଜଏଣ୍ଟଲି ରେଗୁଲାର ସେଠି ପେଟ୍ରୋଲିଂ କରିବେ। ବଟ୍ ଯଦି ବହୁତ ହି ପ୍ରୋବ୍ଲେମ ହେଇଗଲା, ତାହେଲେ ଲାଷ୍ଟ ଟାଇମ ଯେମିତି ଆମେ 144 କରିଥିଲୁ, ସେମିତି ପୁଣି କରିଦେବୁ।
ଆଉ ସାର୍, ଯୋଉ ସେନ୍ସ ଯୋଉ କହିଥିଲେ ସାର୍, ଯାହା ସେନ୍ସ ଆରମ୍ଭ ହେଇଥିଲା, କିନ୍ତୁ ବର୍ତ୍ତମାନ ସାର୍ ଯୋଉ ଇଟା ଭାଟି ପୁଣି ଆରମ୍ଭ ହେବାକୁ ଯାଉଛି ସାର୍।
କିଏ କହିଲା ଇଟା ଭାଟି ପୁଣି ଆରମ୍ଭ ହେବାକୁ ଯାଉଛି?
ସବୁଆଡ଼େ ସାର୍ ଚାଲିଛି ଆଜ୍ଞା।
କୋଉଠି ବି ଇଟା ଭାଟି ଆରମ୍ଭ ହେବା ପାଇଁ କିଛି ପରମିଶନ ଦିଆଯାଇ ନାହିଁ। और ଏ ବି ବହୁତ ଆପଣ ଏମିତି ସବୁବେଳେ ଏମିତି କହିବେନି, ଠିକ ହେ। ସ୍ପେସିଫିକ କିଛି ଗ୍ରିଭାନ୍ସ ଅଛି ତ କହିବେ କି କୋଉ ଜାଗାରେ କୋଉ ଇଟା ଭାଟି ଚାଲିଛି। ମୋର ଯେତିକି ଶୁଣ, ମୋର ଯେତିକି ଇଏ ଅଛି, ତାଙ୍କର ସବୁ ସଂଘ ଆମ ପାଖରେ ଆସିଥିଲେ ସେଦିନ। ସେ କହୁଥିଲେ, ସାର୍, ଆମେ କୋଉଠି ବି ଚଲାଇନୁ, ବଟ୍ ଆମକୁ ଯେତିକି ତାଙ୍କର ଷ୍ଟକ୍ ଅଛି ସେଟା ତ ଆଟଲିଷ୍ଟ, ଯେହେତୁ ଆମେ ତାଙ୍କୁ 5-5 ଲକ୍ଷ ପେନାଲ୍ଟି କରିଥିଲୁ ଲାଷ୍ଟ ଇୟର, ବନ୍ଦ କରିଥିଲୁ ସବୁ, କହୁଛନ୍ତି ଖାଲି ଷ୍ଟକ୍ ଯେତିକି ମାଟିର ଅଛି ସେଟା ୟୁଜ କରିବା ପାଇଁ ଦିଅନ୍ତୁ। ଆମେ ଦେଖିବୁ ରୁଲ୍ସ ରେଗୁଲେସନ୍ସ କଣ ଅଛି ସେ।
ଆପଣଙ୍କ ନାମ ପରିଚୟ?
ମୋ ନାଁ ହରକୃଷ୍ଣ ଜେନା, ମୁଁ ଅସ୍ତି ସରପଞ୍ଚଙ୍କ ପ୍ରତିନିଧି। ମୋତେ କିଛି ଅଭିଯୋଗ ହସ୍ତଗତ ହେଇଥିଲା, କିନ୍ତୁ ସରକାରୀ ନିୟମ ଅନୁଯାୟୀ ଗୋଟିଏ ଛାତ ଗୋଟିଏ ଘର ହେବ, ଗୋଟିଏ ଛାତ ତଳେ ଗୋଟିଏ ଘର ହେବା କଥା। କିନ୍ତୁ କଣ୍ଟାବାଣି ଗାଁରେ ମାନେ ଏଭଳିଆ କିଛି ମାନେ ଅସୁବିଧା ଦେଖାଦେଇଛି। ଆମେ ତାକୁ ଦେଖିଛୁ ମଧ୍ୟ। ମୋତେ ଦରଖାସ୍ତ ଦେଇଥିଲେ କିଛି ବନ୍ଧୁ, ମୁଁ ତାଙ୍କୁ ବିଡ଼ିଓ ସାହେବଙ୍କୁ ପଠାଇଥିଲି। ବିଡ଼ିଓ ସାହେବ ସେ ଅନୁସାରେ ଜିଆର୍ଏସ୍କୁ ପଠାଇକି ଏବଂ ନିଜେ ଯାଇକି ମଧ୍ୟ ଇନକ୍ୱାରି କରି ଆସିଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇନକ୍ୱାରି ଯଦି ତାଙ୍କ ଯଦି ପ୍ରକୃତରେ ଯଦି ଗୋଟେ ଛାତ ତଳେ ଦୁଇଟା ଘର ବା ତିନିଟା ଘର ଥିବ, ନିଶ୍ଚିତ ଭାବେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା।
ଛାତ ତଳେ ଗୋଟେ ଘର, କିନ୍ତୁ ବିଲ୍ ଦୁଇଟା ହେଇଛି।
ହଁ, ଗୋଟେ ଛାତ ତଳେ ଗୋଟିଏ ଘର ସରକାରୀ ନିୟମ। ଗୋଟେ ଛାତ ତଳେ ଗୋଟିଏ ଘର ରହିବା ନିୟମ କଥା, କିନ୍ତୁ ଗୋଟେ ଛାତ ତଳେ ଯଦି ଦୁଇଟା ଘରର ବିଲ୍ ହଉଥାଏ, ତେବେ ସେଟା ନିଶ୍ଚିତ ଭାବେ ବେଆଇନ। ତା ବିରୁଦ୍ଧରେ ନିଶ୍ଚିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।